ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉତ୍କଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି ଜୟ! ଭାରତ ମାତା କି
ନମସ୍କାର, ମୁଁ ସତ୍ୟଜିତ ସାହୁ, କର୍ମବୀର ଗୌରଶଙ୍କର ରାୟ ସେବା ସହାୟକ ସଂଘର ସଭାପତି। ଆଜି ପବିତ୍ର 74ତମ ସ୍ୱାଧୀନତା ଦିବସ ଅବସରରେ ଆଜି କର୍ମବୀର ଗୌରଶଙ୍କର ରାୟ ସେବା ସହାୟକ ସଂଘ ତରଫରୁ କଟିକୁଟା ବଜାରରେ ଥିବା କର୍ମବୀର ଗୌରଶଙ୍କର ରାୟଙ୍କର ଯେଉଁ ତୋରଣ ଅଛି, ଆପଣ ଦେଖୁଥିବେ, ଏଠି ତୋରଣ ନିକଟରେ ଆଜି ପତାକା ଉତ୍ତୋଳନ ଆଜି କରାଯାଇଛି ଏବଂ ଏ ପତାକା ଉତ୍ତୋଳନ ଭାରତକୁ ସ୍ୱାଧୀନତା କରିଥିବା ସମସ୍ତ ସେଇ ମହାନ ପୁରୁଷମାନଙ୍କ ସ୍ମୃତିଚାରଣ ମଧ୍ୟ ଏଠି କରାଯାଇଥିଲା ଏବଂ କରୋନାର ଯେଉଁ ଗାଇଡ଼ଲାଇନ୍ ଭାରତ ସରକାର ବା ଓଡ଼ିଶା ସରକାରଙ୍କ ଦ୍ୱାରା ଯାଇ, ତାକୁ ମାନି ସମସ୍ତେ ଆମେ ଏହି ଜାତୀୟ ପତାକା ଉତ୍ତୋଳନ କରିଥିଲୁ।
ନମସ୍କାର, ମୁଁ କର୍ମବୀର ଗୌରୀଶଙ୍କର ରାୟ ସେବା ସହାୟକ ସଂଘର ସହ ସମ୍ପାଦକ। ଆଜି ଭାରତ ତଥା ଆମ ରାଜ୍ୟ ଓଡ଼ିଶା 74ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ଆମ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ସତ୍ୟଜିତ ସାହୁ ଏବଂ ଉପଦେଷ୍ଟା ମଣ୍ଡଳୀର ମୁଖ୍ୟ ବ୍ରଜକିଶୋର ଲେଙ୍କା ଏବଂ ସମସ୍ତ ସଦସ୍ୟମାନଙ୍କୁ ନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁଭଳି ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରି କରିବା କଥା, ସେଭଳି ଆମେ ଏହି 74ତମ ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରିଛୁ ଏବଂ ଆନନ୍ଦର ସହିତ ସମସ୍ତେ ମଧ୍ୟ ଏହାକୁ ପାଳନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।